Hello dears, good evening and welcome to Dear Ramesh Sir YouTube channel. ଆଜିର କ୍ଲାସ୍ରେ ପୁଣି ଥରେ ସମସ୍ତଙ୍କର ସ୍ୱାଗତ। ଏହି କ୍ଲାସ୍ରେ ଆମେ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ସାମାଜିକ ପାଠର କିଛିଟା ପ୍ରଶ୍ନ ଆଲୋଚନା କରିବା। ଯେମିତି ପ୍ରଶ୍ନ କି ଆମର ୟୁଟ୍ୟୁବ୍ ଆମର କେଉଁଥିରେ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ବାରମ୍ବାର ଆସିଥାଏ। ତ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ କ୍ଲାସ୍ଟିକୁ ଲାଇକ୍ କରିଦେବ ଏବଂ ସବୁଦିନ 8 PMରେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଯେଉଁ ଲାଇଭ୍ କ୍ଲାସ୍ ହେଇଥାଏ ତାକୁ ଆଟେଣ୍ଡ କରିବାକୁ ଜମାରୁ ଭୁଲିବ ନାହିଁ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜରୁରୀ ସୂଚନା ଯାହା ରହିଛି ସମସ୍ତଙ୍କୁ ଟିକେ ଜଣାଇଦେବି। ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋର୍ସ ଚାଲିଅଛି, ଟ୍ୟୁସନ୍ ଚାଲିଅଛି। ଯେଉଁମାନେ ଆଦର୍ଶ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ କିମ୍ବା ଆମର ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଜଏନ୍ ହେଇପାରିବ। ଫି ମାତ୍ର 99 ରୁପିଜ୍ ରହିଛି। ଓକେ, ତ ଷ୍ଟାର୍ଟ କରିଦେବା କ୍ଲାସ୍ଟିକୁ, ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରିବେ ଏବଂ କେତେ ଜଣ ବେଶୀ ମାର୍କ ରଖିବେ। Okay, very good evening. Question number 1, ପ୍ରଥମ ପ୍ରଶ୍ନଟି ସମସ୍ତଙ୍କ ସାମ୍ନାରେ। କେଉଁଥିରେ ଅଧିକ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି? କେଉଁଥିରେ ଅଧିକ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି? କେଉଁଥିରେ ଯାଆନ୍ତି? ଟ୍ରେନରେ, ଜଳଜାହାଜରେ, ବସ୍ରେ, ଟ୍ରକ୍ରେ। କେଉଁଥିରେ ଯାଆନ୍ତି ପିଲାଏ? ଚલો କହିଦିଅ ସମସ୍ତେ। ଭେରି ଗୁଡ୍, ଯାହାର ସଠିକ୍ ଉତ୍ତରଟି ହେବ ଟ୍ରେନ୍। ଟ୍ରେନ୍ରେ ଅଧିକ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି। ଜଳଜାହାଜ ହେବନି, ଜଳଜାହାଜରେ ବେଶୀ ଲୋକ ବସିଲେ ଜଳଜାହାଜ ବୁଡ଼ିଯିବ। ତ 1 ନମ୍ବରର ଏ ହେବ ସଠିକ୍ ଉତ୍ତର, 2 ହେବନି, ହେଲା, ଏ ହେବ ସଠିକ୍ ଉତ୍ତର। ନେକ୍ସଟ ବଢ଼ିବା 2 ନମ୍ବର ପ୍ରଶ୍ନ, କେଉଁଟି ଡାକ ସେବା ଅନ୍ତର୍ଗତ ନୁହେଁ? ଡାକ ସେବାରେ ଆମେ ପଠେଇ ପାରିବାନି। କେଉଁଥିରେ? ଡାକ ସେବା କହିଲେ ପୋଷ୍ଟାଲ, ପୋଷ୍ଟ ଅଫିସ ମାଧ୍ୟମରେ ସେଟା ହେଇନଥାଏ। Email, money order, speed post, telegraph. କ'ଣ ହେବ ଜାଣିଛ? ଉତ୍ତର ଦେଇଦିଅ ଯେଉଁମାନେ ଜାଣିଛ। 2 ନମ୍ବର କ'ଣ ହେବ? ଭେରି ଗୁଡ୍, 2 ନମ୍ବର ଏ ହେବ ସଠିକ୍ ଉତ୍ତର, ଇମେଲ୍। ଇମେଲଟା ଆମର ମୋବାଇଲ ମାଧ୍ୟମରେ ଆମେ ପଠେଇଥାଉ, ବୁଝି ହେଉଛି? ମୋବାଇଲରେ ଆମେ ଇମେଲ୍ ପଠେଇଥାଉ, @gmail ଯେଉଁଟା କହୁଛ ତମେ। 2 ନମ୍ବର ଏ ହେବ ସଠିକ୍ ଉତ୍ତର, ହେଲା। ଇମେଲ୍ ଆମେ ମୋବାଇଲରେ ପଠେଇଥାଉ। ମନି ଅର୍ଡ଼ର ମାନେ ଟଙ୍କା ପଠେଇବ, ମାନେ ପୋଷ୍ଟ ଅଫିସକୁ ଯିବ, କିଛି ଟଙ୍କା ଦେଇଦେବ, ଗୋଟେ ଫର୍ମ ଲେଖିଦେବ ଯେ ମୁଁ ମୋ ସାଙ୍ଗକୁ କିମ୍ବା ମୋ ଭାଇଙ୍କୁ କିମ୍ବା କାହାକୁ ମୁଁ ଗୋଟେ ଟଙ୍କା ପଠେଇବି, କେତେ ଟଙ୍କା, ଏତିକି ଟଙ୍କା ଏଠି ଲେଖିଦେବ, ଏଠି ଗୋଟେ ପଡ଼ିବ କ'ଣ ଷ୍ଟାମ୍ପ। ସେଇ ମନି ଅର୍ଡ଼ର ତାଙ୍କ ପାଖକୁ ପହଞ୍ଚିଗଲେ ସେ ନିୟରେଷ୍ଟ ପୋଷ୍ଟ ଅଫିସକୁ ଯାଇକି ଦେଇଦେଲେ ତାଙ୍କୁ ପଇସା ସେମାନେ ଦେଇଦେବେ। ଏଟା ହେଉଛି ମନି ଅର୍ଡ଼ର। 3 ନମ୍ବର ପ୍ରଶ୍ନ, କେତେ ମସିହାରେ ପରବର୍ତ୍ତୀ ଜନଗଣନା ହେବ? ମାନେ ଦେଖ ଏଠି ହବ କହିଛି, ମାନେ ଏଟା ପୂର୍ବ ବର୍ଷରେ ପ୍ରସ୍ତୁତ କରାହେଇଥିଲା ବହିଟା, ତ 2021 ଥିଲା, କିନ୍ତୁ ନେକ୍ସଟ ପରବର୍ତ୍ତୀ 2031ରେ ହେବ। ମାନେ ପ୍ରତି 10 ବର୍ଷରେ ଥରେ ଲେଖାଏଁ ଜନଗଣନା ହେଇଥାଏ। ପୂର୍ବୀ ପୂର୍ବାକି କହୁଛନ୍ତି ସାର୍ 2024, ହଁ ଏଥର ସିନା କୋଭିଡ଼ ହେଇଗଲା ବୋଲି 2024ରେ ହେବ, କିନ୍ତୁ ଜେନେରାଲି 10 ବର୍ଷରେ ଥରେ ହେଇଥାଏ। ବୁଝୁଛି? 2021, 2011, 2031, 2041, ଏମିତିଆ 10 ବର୍ଷରେ ଥରେ ଆମର ଜନଗଣନା ହେଇଥାଏ। 3 ନମ୍ବର ଡି କରିବା ଏଠି ସଠିକ ଉତ୍ତର। ପ୍ରଶ୍ନ ନମ୍ବର 4, 2001 ମସିହାରେ ଆମ ଦେଶର ଜନସଂଖ୍ୟା କେତେ ଥିଲା? ୟାର ଉତ୍ତରଟା ମୁଁ କହିଦେଉଛି, କାରଣ ଏଟା ଆମେ ଆମର ବହିରେ ଦେଇଛି। 4 ନମ୍ବର ସଠିକ ଉତ୍ତରଟି ହେବ 102.70 କୋଟି 2001ରେ। ବଢ଼ିବା ପ୍ରଶ୍ନ ନମ୍ବର 5କୁ, ଆମ ରାଜ୍ୟର କେଉଁ ସ୍ଥାନରେ ବିମାନ ଘାଟି ରହିଛି? ବିମାନ ଘାଟି କହିଲେ ଏୟାରପୋର୍ଟ। ଏବେ ତ ହେଇଗଲାଣି ବହୁତ ଜାଗାରେ ଯେଉଁଠାରେ ଉଡ଼ାଜାହାଜ ଅବତରଣ କରିଥାଏ। ଏୟାରପୋର୍ଟ କେଉଁଠାରେ ଅଛି? 5 ନମ୍ବର ରାଉରକେଲାରେ ଅଛି, ଏବେ ଅଛି ନା ନାହିଁ? ରିସେଣ୍ଟଲି ହେଇଛି, ସମସ୍ତେ ଜାଣିଛ। ତ ସି ହେବ ସଠିକ ଉତ୍ତର, ଗୋପାଳପୁର ହେବନି। ଖୋର୍ଦ୍ଧାରେ ବି ଅଛି, ସମସ୍ତେ ଜାଣିଛ। ଖୋର୍ଦ୍ଧା କହିଲେ କ'ଣ? ଭୁବନେଶ୍ୱର ଅଛି। 5 ନମ୍ବର ବି ବି ହେବ, ସି ବି ହେବ। ଏଠି ଦୁଇଟା ଯାକ ଉତ୍ତର ସଠିକ ଆସୁଛି। ଓକେ, ପ୍ରଶ୍ନ ନମ୍ବର 6, କେଉଁଟି ରୋଗ ନିରୂପଣ ପାଇଁ ନୁହେଁ? ଆମର ଚିକିତ୍ସାରେ ବ୍ୟବହାର ହେଇନଥାଏ, ଡାକ୍ତରମାନେ ବ୍ୟବହାର କରିନଥାନ୍ତି, ରୋଗ ନିରୂପଣ ପାଇଁ ବ୍ୟବହାର ହୁଏନି। ଲେଜର ରେ ବା ଲେଜର ରଶ୍ମି, ସ୍କାନିଂ, ଏକ୍ସରେ, ଅଲ୍ଟ୍ରାସୋନିକ୍ ମେସିନ୍। କ'ଣ ହେବ ଏଠି କୁହ, କ'ଣ ହେବ ସଠିକ ଉତ୍ତର? ପ୍ରଶ୍ନ ନମ୍ବର 6।
ରୋଗ ନିରୂପଣ, ରୋଗ ଅଛି ନା ନାହିଁ ଜାଣିବା ପାଇଁ। ଏ ହେବ ସଠିକ ଉତ୍ତର। ଲେଜର ଦ୍ୱାରା ଆମର ଟ୍ରିଟମେଣ୍ଟ କରାଯାଏ, ଚିକିତ୍ସା କରାଯାଏ, କିନ୍ତୁ ଏକ୍ସରେରେ ଜାଣିବା ହାଡ଼ ଭାଙ୍ଗିଛି ନା ନାହିଁ, ସ୍କାନିଂରେ ଜାଣିବା କିଛି ପ୍ରୋବ୍ଲେମ୍ ଅଛି କି, ଅଲ୍ଟ୍ରାସୋନିକରେ ଅଲ୍ଟ୍ରାସାଉଣ୍ଡ କରିକି ଜାଣିପାରିବା। ତ ଏଥିରେ ଜାଣିପାରିବା, କିନ୍ତୁ ଏ ନମ୍ବର ଅପସନରେ ଆମେ ଜାଣିପାରିବା ନାହିଁ। ପ୍ରଶ୍ନଟା ବୁଝୁଛ? କିନ୍ତୁ ପ୍ରଶ୍ନ ବୁଝିବାକୁ ପଡ଼ିବ ଯେ ରୋଗ ଜାଣିବା ପାଇଁ ଆମେ କେଉଁଠି ବ୍ୟବହାର କରିନଥାଉ। 7 ନମ୍ବର, ବର୍ତ୍ତମାନ କେଉଁ ଶକ୍ତିରେ ରେଳ ଚଳାଚଳ ହେଉଛି? ଆମେ ଶକ୍ତି ପଢ଼ିଥିଲେ, ତ କେଉଁ ଶକ୍ତିରେ ରେଳଟା ବର୍ତ୍ତମାନ ଯାଉଛି? ବିଦ୍ୟୁତ ଶକ୍ତି, ସୌର ଶକ୍ତି, ଡିଜେଲ ଶକ୍ତି, ତାପ ଶକ୍ତି। ତାପ ଶକ୍ତି କହିଲେ କୋଇଲା, ଆଗରୁ କୋଇଲାରେ ରେଳ ଚାଲୁଥିଲା। ଡିଜେଲ କହିଲେ ଡିଜେଲ ଇଞ୍ଜିନ୍, ବିଦ୍ୟୁତ କହିଲେ ଇଲେକ୍ଟ୍ରିକ୍ ଲାଇନରେ ଯେଉଁଟା ଚାଲୁଛି, ସୌର ଶକ୍ତି କହିଲେ ସୋଲାର। କେଉଁଥିରେ ଚାଲିଛି ଟ୍ରେନ୍ ସମସ୍ତେ ଦେଖିଛ, ଆମର ବିଦ୍ୟୁତ ଶକ୍ତି ଏବେ ଇଲେକ୍ଟ୍ରିସିଟିରେ ଚାଲିଛି। କରେଣ୍ଟ ଅଛି, ଟ୍ରେନ୍ର ଗୋଟେ ଏମିତିଆ ଥାଏ, ଦେଖିଛ ସମସ୍ତେ, ଏଠି ଟ୍ରେନ୍ ଆସିଲା ତ ଏମିତିଆ ସେ ଚାଲିଥାଏ। ପ୍ରଶ୍ନ ନମ୍ବର 8, କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଏବେ କହିଛି ମୁଁ। 8 ନମ୍ବର ପ୍ରଶ୍ନ, କେତେ ବର୍ଷରେ ଥରେ ଆମର ଜନଗଣନା ହୋଇଥାଏ? ପ୍ରତି 10 ବର୍ଷରେ। ପ୍ରତି 10 ବର୍ଷରେ ଥରେ ଆମର କ'ଣ ହେଇଥାଏ? ଜନଗଣନା ହେଇଥାଏ। ବୁଝିହେଉଛି? 8 ନମ୍ବର ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, ପ୍ରଶ୍ନ ନମ୍ବର 9, 2001ରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ଏଇଟା ଆଲୋଚନା କରିଥିଲେ ଏବେ କିଛି ଟାଇମ୍ ପୂର୍ବରୁ, ତ ୟାକୁ ସ୍କିପ୍ କରିବା। ଜନଗଣନା ଉପରେ ଆମେ ବେଶୀ ଆଲୋଚନା କରିବାନି, ସେଟା ଗୋଟେ ସଂଖ୍ୟା ମାତ୍ର ରହିଛି। 3.67, ଏଇଟା 2011 ହେବ ହେଲା। ପ୍ରଶ୍ନ ନମ୍ବର 10, କେଉଁଟି ଚିକିତ୍ସାରେ ସମ୍ଭବ ନୁହେଁ? ଚିକିତ୍ସାରେ କ'ଣ ସମ୍ଭବ ନୁହେଁ? ଏଡ୍ସ ରୋଗରେ ନିୟନ୍ତ୍ରଣ, ଶିଶୁ ମୃତ୍ୟୁହାର ହ୍ରାସ, ବିନା ଅସ୍ତ୍ରରେ ଅପରେସନ, ଖଣ୍ଡିତ ଅଙ୍ଗ ରୋପଣ। କ'ଣ ହେବ? କେଉଁଟା ସମ୍ଭବ ନୁହଁ? ଏଡ୍ସ ରୋଗରେ ନିୟନ୍ତ୍ରଣ, ଶିଶୁ ମୃତ୍ୟୁ ହ୍ରାସ ଆମେ କରିପାରିବା, ବିନା ଅସ୍ତ୍ରରେ ଅପରେସନ ଏବେ ଚାଲିଛି, ଖଣ୍ଡିତ ଅଙ୍ଗ ମଧ୍ୟ ଚାଲିଛି। ପ୍ରଶ୍ନ ନମ୍ବର 11, 42 ନମ୍ବର ଜାତୀୟ ରାଜପଥ କେଉଁ ଜିଲ୍ଲା ଦେଇ ଯାଇଛି? NH 42 କେଉଁ ଜିଲ୍ଲା ଦେଇ ଯାଇଛି ଜାଣିଛ? ଅନୁଗୁଳ। ଅନୁଗୁଳ ଦେଇ ଆମର NH 42 ଯାଇଛି। ଓକେ, ଆମ ରାଜ୍ୟ ଦେଇ କେତୋଟି ଜାତୀୟ ରାଜପଥ ଯାଇଛି? ଆଉ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଟିକେ ଶୀଘ୍ର ଆଲୋଚନା କରିବା, କାରଣ ଭଲ ଭଲ ପ୍ରଶ୍ନ ଟିକେ ଆଜି ଡିସ୍କସ୍ କରିବା। ଚାରୋଟି, ଡି ହେଲା ସଠିକ ଉତ୍ତର। ଚାଲ, ବହୁତ ବଢ଼ିଆ ପ୍ରଶ୍ନଟା ଆସିଲା ଦେଖ, 13 ନମ୍ବର ପ୍ରଶ୍ନ ପିଲାଏ। 13 ନମ୍ବର ପ୍ରଶ୍ନ କହିଛି, ଦେଶର କେଉଁ ସହର ଦେଇ ଭୂତଳ ରେଳ ଚଳାଚଳ କରୁଛି? ଭୂତଳ ରେଳ କହିଲେ ମେଟ୍ରୋ। କେଉଁ ସହର ଦେଇକି ଆମର ମେଟ୍ରୋ ଟ୍ରେନଟା ଚାଲିଛି? ସମସ୍ତେ ଜାଣିଥିବ ନିଶ୍ଚିତ ଭାବେ। ବୁଝିଲା? ମେଟ୍ରୋ ଟ୍ରେନ୍ କେଉଁଠି ଚାଲିଛି? ଦିଲ୍ଲୀରେ, ଭିଲାଇରେ, ଚେନ୍ନାଇରେ, ମୁମ୍ବାଇରେ। ଭେରି ଗୁଡ୍, ଆସିଗଲା ଉତ୍ତର। ମେଟ୍ରୋ ଟ୍ରେନ୍ ଗୋଟେ ତ କୋଲକାତାରେ ଚାଲିଛି, କଲିକତାରେ, ଆଉ ଗୋଟେ ଦିଲ୍ଲୀ। ଦିଲ୍ଲୀ ମେଟ୍ରୋ ଅଛି ନା ନାଇଁ? ଦିଲ୍ଲୀ ମେଟ୍ରୋ, ଯାହାକୁ ଭୂତଳ ରେଳ କହୁଛେ ଆମେ, ଦିଲ୍ଲୀ ମେଟ୍ରୋ, ମେଟ୍ରୋ ଟ୍ରେନ୍ ଚାଲିଛି। କେଉଁଟି ଆଧୁନିକ ଯୋଗାଯୋଗ ବ୍ୟବସ୍ଥା? ବର୍ତ୍ତମାନ ଆମେ କେମିତି କମ୍ୟୁନିକେଟ୍ କରୁଛେ, ଜଣଙ୍କ ସହ ଆଉ ଜଣେ କଥା ହେଉଛେ? ରେଡ଼ିଓରେ କଥା ହେଉଛେ ନା ଦୂରଦର୍ଶନରେ ନା ଇମେଲରେ ନା ଟେଲିଫୋନରେ? ଆମେ କେମିତି ଯୋଗାଯୋଗ କରୁଛେ? ଗୋଟେ ଜାଗାର ଖବର ଆଉ ଗୋଟେ ଜାଗାକୁ ପାଇପାରୁଛେ, ଶୀଘ୍ର ପାଇପାରୁଛେ ଟେଲିଫୋନ୍ ଜରିଆରେ। ଟେଲିଫୋନ୍, ଡି ହେବ ସଠିକ ଉତ୍ତର। 14 ନମ୍ବର ଡି ସମ୍ପୂର୍ଣ୍ଣ ସଠିକ ଉତ୍ତର। ଟେଲିଫୋନ୍ ଜରିଆରେ ବର୍ତ୍ତମାନ କ'ଣ କରୁଛେ ଆମେ? ଯୋଗାଯୋଗ କରୁଛେ। ଓକେ, ପ୍ରଶ୍ନ ନମ୍ବର 15, କେଉଁ ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ? କେତେ ନମ୍ବର ହାଇୱେଟା ଓଡ଼ିଶା ଦେଇକି ଯାଇନି? 5 ନମ୍ବର ଯାଇଛି ପିଲା, 6 ନମ୍ବର ବି ଯାଇଛି, NH 6 ଯାହାକୁ କହୁଛେ, ଛତିଶଗଡ଼ରୁ କନେକ୍ଟ ହେଇଛି, 43 ବି ଯାଇଛି, 7 ନମ୍ବରଟା ଯାଇନାହିଁ। ହେଲା, 7 ନମ୍ବର ଯାଇନାହିଁ। ପ୍ରଶ୍ନ ନମ୍ବର 16, ଓଡ଼ିଶା ଉପକୂଳରେ ଦକ୍ଷିଣରୁ ଉତ୍ତରକୁ ଗଲେ କେଉଁ କେଉଁ ବନ୍ଦର କ୍ରମରେ ଦେଖିବ? ଦକ୍ଷିଣ ମାନେ ତଲୁ ଯଦି ଆମେ ଉପରକୁ ଏମିତି ଗଲେ କେଉଁ କେଉଁ ବନ୍ଦର ପ୍ରଥମେ ପଡ଼ିବ? ତ ଦେଖ, ଏଠି ଅପସନ୍ ଏ ଦେଇଛି ଗୋପାଳପୁର ପ୍ରଥମେ ପଡ଼ିବ, ତାପରେ ପାରାଦୀପ ପଡ଼ିବ, ତାପରେ ଧାମରା ପଡ଼ିବ। ଅପସନ୍ ବି କ'ଣ ଦେଇଛି ଦେଖିବା। ପ୍ରଥମେ ଗୋପାଳପୁର ପଡ଼ିବ, ତାପରେ ଧାମରା ପଡ଼ିବ, ତାପରେ ପାରାଦୀପ ପଡ଼ିବ। ତାପରେ ଦେଇଛି ଧାମରା, ଗୋପାଳପୁର, ପାରାଦୀପ। ଏଇଟା ଭୁଲ ଅଟେ, କାରଣ ପ୍ରଥମେ ଗୋପାଳପୁର ହିଁ ପଡ଼ିବ। ତ ସଠିକ ଉତ୍ତରଟି ଅପସନ୍ ବି ହେବ, ପ୍ରଥମେ ଗୋପାଳପୁର ପଡ଼ିବ, ତାପରେ ଧାମରା ପଡ଼ିବ, ତାପରେ ପାରାଦୀପ ପଡ଼ିବ। ପ୍ରଶ୍ନ ନମ୍ବର 17, ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ଏଇଟା ପଡ଼ିଥିଲା ପରୀକ୍ଷାରେ ଆଉ ବାରମ୍ବାର ମୁଁ କହିଛି। ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ କହିଦିଅ ସମସ୍ତେ। ଆମ ରାଜ୍ୟରେ ଗୋଟେ ରେଳପଥ ଯେଉଁ ଚାଲିଛି ସେଟା କ'ଣ ହେବ? କି ରେଳପଥ? ପୂର୍ବତଟ, ଦକ୍ଷିଣ ପୂର୍ବ, ଦକ୍ଷିଣ ପୂର୍ବ, କ'ଣ ହେବ? ଭେରି ଗୁଡ୍, ତାକୁ ଆମେ କହିବା ପୂର୍ବତଟ ରେଳପଥ। ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 17 ନମ୍ବର ଏ ହେବ ସଠିକ ଉତ୍ତର ହେଲା। ପ୍ରଶ୍ନ ନମ୍ବର 18, ଭାରତର ପଶ୍ଚିମ ଉପକୂଳରୁ ପୂର୍ବ ଉପକୂଳ ଗଲେ ନିମ୍ନୋକ୍ତ କେଉଁ ବନ୍ଦର ଗୁଡ଼ିକ ଦେଖିବାକୁ ପାଇବ? ଏହି ପ୍ରଶ୍ନର ଉତ୍ତରଟା ମୁଁ କହିଦେଉଛି, କାରଣଟା ଆମେ ଏଯାଏ କ୍ଲାସ୍ କରିନେ, କ୍ଲାସ୍ କଲେ ଆଗକୁ ଆଲୋଚନା କରିବା। ଯାହାର ସଠିକ ଉତ୍ତରଟି ହେବ ପ୍ରଶ୍ନ ନମ୍ବର 18 କ'ଣ ହେବ? ସି ହେବ ସଠିକ ଉତ୍ତର। କାଣ୍ଡଲା, ମୁମ୍ବାଇ, କୋଚିନ୍, ଚେନ୍ନାଇ, ହଳଦିଆ। ଉପରରୁ ତଳକୁ ଯାଉଛି ହେଲା। ବର୍ତ୍ତମାନ ଯୁଗରୁ ଆଗକାଳ ପର୍ଯ୍ୟନ୍ତ ଖବର ପଠାଇବା, ଜାଣିବାର ବ୍ୟବସ୍ଥା ବା ମାଧ୍ୟମ ଗୁଡ଼ିକୁ କ୍ରମ ଅନୁଯାୟୀ ଲେଖିଲେ କେଉଁଟା ଠିକ୍ ହେବ? ଆମେ କ୍ରମରେ ଯଦି ଲେଖିବା, ପ୍ରଥମେ କେଉଁଟା ଆସିଥିଲା? ସମ୍ବାଦପତ୍ର ଆସିଲା, ଟେଲିଫୋନ୍ ଆସିଲା, ରେଡ଼ିଓ ଆସିଲା, ଟିଭି ଆସିଲା, ଇଣ୍ଟରନେଟ୍ ଆସିଲା ଦେଇଛି। ଏଠି ଉଲ୍ଟା ଉଲ୍ଟା ଯିବା କହିଛି ହେଲା, ବର୍ତ୍ତମାନରୁ ପୂର୍ବକାଳ ପର୍ଯ୍ୟନ୍ତ ଯିବା। ଉଲ୍ଟି ଗଲେ ପ୍ରଥମେ ଇଣ୍ଟରନେଟ୍, ତାପରେ ଟିଭି, ତାପରେ ରେଡ଼ିଓ, ତାପରେ ଟେଲିଫୋନ୍, ତାପରେ ସମ୍ବାଦପତ୍ର। ଏଠି ଦେଇଛି ଦୂରଦର୍ଶନ ପରେ ଇଣ୍ଟରନେଟ୍, ଟେଲିଫୋନ୍, ସମ୍ବାଦପତ୍ର, ରେଡ଼ିଓ। ଏଠି ଦେଇଛି ଇଣ୍ଟରନେଟ୍ ଲାଷ୍ଟକୁ ଦେଇଛି, ଏଇଟା ଭୁଲ ଅଛି। ତ କେଉଁଟା ଠିକ୍ ଅଛି କୁହ ସମସ୍ତେ। ପ୍ରଶ୍ନ ନମ୍ବର 19, ଇଣ୍ଟରନେଟ୍, ପ୍ରଥମେ ଇଣ୍ଟରନେଟ୍ ଆସିବ, ତାପରେ ଟିଭି, ତାପରେ ରେଡ଼ିଓ, ତାପରେ ଟେଲିଫୋନ୍, ତାପରେ ସମ୍ବାଦପତ୍ର ହେଲା। ପ୍ରଶ୍ନ ନମ୍ବର 20, 30ଟି ପ୍ରଶ୍ନ ଆଲୋଚନା କରିବା, ଡେରି ହେଇଯିବ ନହେଲେ। 1951 ମସିହାରେ ଆମ ଦେଶର ଜନସଂଖ୍ୟା କେତେ ଥିଲା? ବାରମ୍ବାର ଆସୁଛି ଜନସଂଖ୍ୟା। ନେକ୍ସଟ ଆସନ୍ତାକାଲି ଯେଉଁ କ୍ଲାସ୍ ହେବ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଭଲ ଭଲ ପ୍ରଶ୍ନ ରହିବ ଆସନ୍ତାକାଲିର ପାଠରେ। ଭେରି ଗୁଡ୍। 20 ନମ୍ବର କ'ଣ ଆସିବ? 1.46 କୋଟି। ଆଚ୍ଛା, ଏବେ କୁହ, ଯଦି ଜନସଂଖ୍ୟା ବୃଦ୍ଧି ହେଲେ ଆମର କ'ଣ ଅସୁବିଧା ହେବ? ଲୋକ ଯଦି ବଢ଼ିଗଲେ ଆମର କ'ଣ ହେବ? ଟଙ୍କା ମୂଲ୍ୟ ବଢ଼ିଯିବ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଗତି ବାଧା ହେବ। କେଉଁଟା ଠିକ୍ ଅଛି ଏଠାରେ? ପ୍ରଥମଟା ଭୁଲ ଅଛି, ଟଙ୍କା ମୂଲ୍ୟ କମିଯିବ ଆଉ ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରେ ବାଧା ହେବ, ଆମେ ପାଇପାରିବା ନାହିଁ। ତ ସଠିକ ଉତ୍ତରଟି ହେଲା ଅପସନ୍ କେଉଁଟା? ସି ହେଲା ସଠିକ ଉତ୍ତର। ଓକେ, କେବଳ ଜନସଂଖ୍ୟା ଦେଇଛି, ୟାକୁ ବେଶୀ କରିବାନି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା, ଲାଷ୍ଟ ପ୍ରଶ୍ନଟା ନେକ୍ସଟ କ୍ଲାସକୁ ବାକି ଡିସ୍କସ୍ କରିବା ହେଲା। ତ ମୁଁ ଗୋଟେ ପ୍ରଶ୍ନଟେ ଦେଉଛି ସମସ୍ତଙ୍କୁ, ସମସ୍ତେ ଏଇ ପ୍ରଶ୍ନର ଉତ୍ତର ଦେବ। କ୍ୱେଶ୍ଚନ୍ ନମ୍ବର 41, ଲୋକ ଯିବା ଆସିବା ଓ ପରିବହନ ପାଇଁ କାହାକୁ ବାହନ ରୂପେ ବ୍ୟବହାର କରୁଥିଲେ? ଆଗରୁ ଯିବା ଆସିବା ପାଇଁ ଏବଂ ଜିନିଷପତ୍ର ବୋହିବା ପାଇଁ କାହାକୁ ବ୍ୟବହାର କରୁଥିଲେ? 41, ପୂର୍ବ କାଳରେ, ଆଗ କାଳରେ।
ଉତ୍ତର ଦେଇଦିଅ। ଠିକ୍ ଅଛି, ଆସନ୍ତାକାଲି ଇଂଲିଶ କ୍ଲାସ୍ କରିବା। ଠିକ୍ ଅଛି, ଗଧ ହେବ ସଠିକ୍ ଉତ୍ତର, ସି ହେବ ସଠିକ୍ ଉତ୍ତର। ଓକେ, ତ ଆଜି ପାଇଁ କେବଳ ଏତିକି ଡିସ୍କସ୍ କରିବା, ବେଶୀ କ୍ଲାସ୍ କରିବାନି, ଆଜି ଟିକେ କମ୍ କ୍ଲାସ୍ କରିବା। ନେକ୍ସଟ କ୍ଲାସ୍କୁ ଆମେ ଇଂଲିଶ ଡିସ୍କସ୍ କରିବା ଆସନ୍ତାକାଲି, ତ ସମସ୍ତେ କ୍ଲାସ୍ ଜମାରୁ ମିସ୍ କରିବ ନାହିଁ। Okay, good night.